Hello my dear students, Adarsha Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ଶତକଡ଼ା ପଢ଼ିବା। ଶତକଡ଼ାର ଇଏ ମୋର ତୁମ ପାଇଁ ସେକେଣ୍ଡ ଭିଡ଼ିଓ, କାରଣ 7.1 ଅନୁଶୀଳନୀଟି ଆମେ ପଢ଼ିସାରିଛନ୍ତି, ଅର୍ଥାତ୍ ସାଧାରଣ କଥା ଶତକଡ଼ା କ'ଣ ତୁମେ ଜାଣିସାରିଛ। ଆଜି ଆମେ ଯାହା ପଢ଼ିବା ସେ ହେଉଛି ଭଗ୍ନାଂଶ, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପରିଣତ କେମିତି କରିବା। ତାହେଲେ ମୁଁ ତୁମକୁ ସରଳ ଭାବରେ ଗୋଟିଏ କଥା ନିଶ୍ଚୟ କହିଦେବି, ତୁମେ ନିହାତି ମନେ ରଖିବ। ଶତକଡ଼ା ତ ତୁମେ ସବୁ ଜାଣିସାରିଛ। ଶତକଡ଼ା ମାନେ 100ରୁ, ପରସେଣ୍ଟ, 100ରୁ କେତେ, ସେଇଟା ହେଉଛି ଶତକଡ଼ା। ଆମେ ଯାହା ମାର୍କ ରଖିଛେ ସେଇଟା 100ରୁ କେତେ। ଆମେ 500ରୁ ରଖିଛେ କି 300 ରଖିଛେ କି 200ରୁ କେତେ ରଖିଛେ କି 700 ମାର୍କରୁ କେତେ ରଖିଛେ, ସେଇଟା 100ରୁ କେତେ। ତାହେଲେ ମନେକର ଆମେ ରଖିଛେ 700 ମାର୍କର ପରୀକ୍ଷାଟି ହେଇଛି, ଆମେ ରଖିଛେ 700ରୁ 350। ତାହେଲେ 700ରୁ ସିନା 350, କିନ୍ତୁ ଏଠି ଶତକଡ଼ା ଜଣାପଡ଼ିଲାନି। 700ରୁ 350, ଆଗେ ଆମେ ବାହାର କରିବା 1ରୁ କେତେ। 1ରୁ 350 ବାଇ 700। ତାପରେ ଆମେ କରିବା 100ରୁ କେତେ। 100ରୁ 350 ବାଇ 700 ଗୁଣନ 100। ଇଏ ହେଉଛି ଶତକଡ଼ାରେ ପ୍ରକାଶ ହେଇଗଲା। 100ରୁ ମାନେ ଶତକଡ଼ା। 100ରେ 700 କଟିଗଲା 7, ଆଉ 7ରେ 35 କଟିଗଲା 5, ଇଏ ଶୂନ ରହିଲା। ତାମାନେ 700ରୁ 350 ହେଉଛି ତୁମର 50, ଇଏ ହେଉଛି ଶତକଡ଼ାର ଚିହ୍ନ। ତାହେଲେ ଇଏ କଥା ତୁମେ ଜାଣିସାରିଛ। ସେଇଭଳି ଆଉ ଗୋଟିଏ ଜିନିଷ ତୁମକୁ ବର୍ତ୍ତମାନ ମୁଁ କହୁଛି ଯେ ଶତକଡ଼ାରୁ କେମିତି ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଏସବୁ କେମିତି ଆମେ ରୂପାନ୍ତରିତ। ଏଇଠି ଗୋଟେ ଟେବୁଲ୍ ତୁମେ କରିଦେଇଥିଲ, 7.3ର 4 ନମ୍ବର ପ୍ରଶ୍ନ। ଶତକଡ଼ା ସଂଖ୍ୟାଟି ଦେଇଛି, ଶତକଡ଼ା ଦେଇଛି, ତୁମେ ଭଗ୍ନ ସଂଖ୍ୟା, ପୁଣି ଅନୁପାତ ଓ ଦଶମିକ ସଂଖ୍ୟା ଏସବୁ କରିଥିଲ। ତାହେଲେ ଯଦି ଶତକଡ଼ାରୁ ଭଗ୍ନ ସଂଖ୍ୟା କରିହେଉଛି, ତାହେଲେ ଭଗ୍ନ ସଂଖ୍ୟାରୁ ତ ଶତକଡ଼ା କରିହେବ। ସେମିତି ଯଦି ଶତକଡ଼ାରୁ ଦଶମିକ ସଂଖ୍ୟା ହେଇଯାଉଛି, ତାହେଲେ ଦଶମିକ ସଂଖ୍ୟାରୁ ତ ଶତକଡ଼ା କରିହେବ। ତାହେଲେ ଏବେ ସେସବୁ କାମ କେମିତି ହେବ, ମୁଁ ତୁମକୁ ଏଇ ଅନୁଶୀଳନୀରେ ବୁଝେଇବି। ଆଉ ଅନୁଶୀଳନୀ 7.4 ତୁମ ପାଇଁ କରିଦେବି। ତାହେଲେ ଚାଲ ଆଗେ ଆମେ ଆରମ୍ଭ କରିଦେବା ପଢ଼ା। ଏବେ ମୁଁ ଯାହା ବୁଝାଉଛି ତୁମେ ଟିକେ ଧ୍ୟାନ ଦେଇକି ଦେଖ। ତୁମେ ସବୁ ଜାଣିଛ 20 ଶତକଡ଼ା। 20 ଶତକଡ଼ା ମାନେ 20 ବାଇ 100। ଏ 20 ବାଇ 100 ଆମେ ଯଦି ତାକୁ ଭଗ୍ନାଂଶରେ ପରିଣତ କରିଦେବା, 20ରେ 100 କଟିଗଲେ 5, ସମାନ 1 ବାଇ 5 ମିଳିଲା। ତାହେଲେ 20 ଶତକଡ଼ାଟା ଭଗ୍ନାଂଶରେ ହେଇଗଲା 1 ବାଇ 5। ଆମେ ଯଦି ଭଗ୍ନାଂଶଟାକୁ ଶତକଡ଼ାରେ ପ୍ରକାଶ କରି ଆସିବେ, 20 ଶତକଡ଼ା ଆସୁନା ନାହିଁ ଦେଖିବା। ତାହେଲେ 1 ବାଇ 5କୁ ଶତକଡ଼ାରେ ପ୍ରକାଶ କର, ଶତକଡ଼ାରେ ପ୍ରକାଶ। ତାହେଲେ 1 ବାଇ 5କୁ ଆମେ ଯଦି ଶତକଡ଼ା କରିବା, ସିଧା 1 ବାଇ 5ରେ ଆମେ 100 ଗୁଣିଦେବା। ତାହେଲେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ସିଧା 100 ଗୁଣି ଦିଆଯାଏ। 5ରେ ଯଦି 100କୁ କଟେଇଦେବ, ହରିଦେବ, ତାମାନେ 20 ରହିଲା, ଆଉ ହେଇଗଲା 20 ଶତକଡ଼ା। କ'ଣ ଦେଖିଲ ନା ନାଇଁ? 20 ଶତକଡ଼ାରୁ ତୁମେ ପାଇଥିଲ ଭଗ୍ନାଂଶ 1 ବାଇ 5। ଏବେ 1 ବାଇ 5କୁ ଶତକଡ଼ାରେ ପ୍ରକାଶ କଲେ ସିଏ ବି ହେଇଗଲା 20 ଶତକଡ଼ା। ଠିକ୍ ସେମିତି 3 ବାଇ 4 ଅଛି। 3 ବାଇ 4କୁ ଶତକଡ଼ାରେ, ତାହେଲେ ସିଧା 3 ବାଇ 4 ଗୁଣନ 100। 4ରେ 100କୁ କଟିଦେଲେ 25, ଆଉ ଇଏ ହେଇଗଲା 25 3 75 ଶତକଡ଼ା। କ'ଣ ବୁଝି ହେଉଛି ନା ନାଇଁ? ସହଜ ଜିନିଷ, ଜମା କଷ୍ଟ ନୁହଁ। ଏବେ 5 ବାଇ 7କୁ ଶତକଡ଼ାରେ ପ୍ରକାଶ କରିବା। 5 ବାଇ 7, ଏଇଟା 7 ଅଛି ହରରେ, 100 ଛିଡ଼ିବ ନାହିଁ, ତଥାପି ଦେଖିବା। 5 ବାଇ 7କୁ ଶତକଡ଼ା, ଏକା କଥା, ୟା ପୂର୍ବରୁ ଯାହା କରିଥିଲ ସେଇଆ କରିବ। କ'ଣ କରିବ? 5 ବାଇ 7 ଗୁଣନ 100। ଆଉ 7ରେ 100 କଟିବନି, ନ କଟିବାରୁ ଗୁଣିକି ଲେଖିବା। 5 ଗୁଣନ 100 500 ବାଇ 7। ତମେ ୟାକୁ ଶତକଡ଼ାରେ ପ୍ରକାଶ କରିପାରିବ। ଏବେ ଦଶମିକରେ କରିବା ଦରକାର ନାହିଁ, ତମେ ସିଧା ହରିକି ଦେଖ।
କେତେ ଶତକଡ଼ା ହେଉଛି ଏଇଠି ଭଗ୍ନ ସଂଖ୍ୟାରେ ବାହାର କରିବା। ଆମେ କ'ଣ କରିବା? 500 ଯେଉଁ ଅଛି ତାକୁ 7ରେ ଛିଡ଼େଇବାକୁ ଚେଷ୍ଟା କରିବା। ଫୁଲ୍ ନ ଛିଡ଼ୁ, କେତେ ବାଟ ଯାଉଛି? 7 16 42, 7 ସତା 49 ଖାଇବ, 4 9 49, 1 ବଳିଲା, ଇଏ ହେଇଗଲା 10, 7 କେ 7, 3 ବଳିଲା ବାଇ 7। ତାମାନେ 71.3/7 ଶତକଡ଼ା, 71.3/7 ଶତକଡ଼ା। ତାହେଲେ ଯେକୌଣସି ଭଗ୍ନାଂଶକୁ ତୁମେ ଶତକଡ଼ାରେ ପ୍ରକାଶ କରିପାରିବ, ଇଏ ବହୁତ ସହଜ। ଏବେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଅନୁପାତକୁ ଶତକଡ଼ାରେ, ଇଏ ଗଲା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ବା ଭଗ୍ନାଂଶକୁ ଶତକଡ଼ାରେ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ। ଏବେ ତମେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବ। ଅନୁପାତକୁ ଶତକଡ଼ା, ଅନୁପାତକୁ ଶତକଡ଼ା ସେମିତି କରିବା। ପୁଣି ଦଶମିକକୁ ଶତକଡ଼ା। ମନେକର ଇଏ ଅଛି 3:2କୁ ଶତକଡ଼ା, ତାହେଲେ 3/2, 3:2 ମାନେ 3/2, ତାକୁ ଶତକଡ଼ାରେ ପ୍ରକାଶ କରିଦିଅ। ଗୁଣନ କରିଦିଅ 100, 2ରେ 100 କଟିଗଲା, 50, ତାହେଲେ ଆସିଗଲା 50 ତିରି 150। ଏବେ ଇଏ 150କୁ ଆମେ ପୁଣି କ'ଣ କରିବା? ଆମେ କେବଳ 150 ଶତକଡ଼ା ହିଁ ଲେଖିଦେବା। ତାହେଲେ 3:2 ମାନେ 3/2, 2 ଭାଗରୁ 3 ଭାଗ, ଇଏ ଗୋଟେ ଅପକୃତ ଭଗ୍ନାଂଶ, ପ୍ରକୃତ ନୁହେଁ। ତାହେଲେ ସେ 150 ଶତକଡ଼ା ହେଲା। 1:5, ତାକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା ନା 1/5 ଗୁଣନ 100, 5ରେ 100 କଟିଲେ 20, ସମାନ 20 ଶତକଡ଼ା। କ'ଣ ବୁଝି ହେଉଛି ନା ନାହିଁ? 15:20, ତାକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା ନା ଆଗେ ଆମେ ଲେଖିଦେବା 15/20, ଭଗ୍ନାଂଶରେ ପରିଣତ କରିଦେଲେ 15/20। ଏଇ 15/20ଟା ତୁମର 15 ବାଇ 15 ଅନୁପାତ 20, ତା ମାନେ ସେ ହେଉଛି 15/20, 15/20, 15/20 ଗୁଣନ 100 ଆମେ କରିପାରିବା। 15/20 ଗୁଣନ 100, ଆମେ ସିଧା 20ରେ 100କୁ କାଟିଦେବା 5, ଆଉ 15 ପଞ୍ଚା 75 ଶତକଡ଼ା। ତାହେଲେ ଯେକୌଣସି ଗୋଟିଏ ଶତକଡ଼ା ସଂଖ୍ୟାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିପାରୁଥିଲେ, ଦଶମିକରେ ପରିଣତ କରିପାରୁଥିଲେ, ଅନୁପାତରେ ପରିଣତ କରିପାରୁଥିଲେ, ତାହେଲେ ଏଇସବୁ ସଂଖ୍ୟାକୁ ନେଇକି ଆମେ ଶତକଡ଼ାରେ ପରିଣତ ବି କରିପାରିବା। ଆଉ ଭଗ୍ନ ସଂଖ୍ୟାରୁ ଶତକଡ଼ା ସବୁଠୁ ସହଜ, ମାତ୍ର 100 ଗୁଣିକି ତୁମେ କରିଦେଉଛ। ସେମିତି ଅନୁପାତକୁ ତୁମେ ଭଗ୍ନାଂଶରେ ପରିଣତ କରିଦେଉଛ, ତାପରେ 100 ଗୁଣି ଦେଉଛ। ତାହେଲେ ଏଇଭଳି ଭାବରେ ତୁମେ ଭଗ୍ନାଂଶରୁ ମଧ୍ୟ ଶତକଡ଼ା, ଅନୁପାତକୁ ମଧ୍ୟ ଶତକଡ଼ା। ଏବେ ଦଶମିକ ସଂଖ୍ୟାକୁ ଶତକଡ଼ା, ଏଇଟା ଟିକେ ତୁମକୁ ବୁଝିବାକୁ କଷ୍ଟ ହେବ, ମୁଁ ନିଶ୍ଚୟ ସହଜରେ ବୁଝେଇଦେବି। ଏବେ ଆମେ ପଢ଼ିବା ଦଶମିକ ସଂଖ୍ୟାକୁ ଶତକଡ଼ା। ୟା ପୂର୍ବରୁ ତୁମେ ଜାଣିଛ, କ'ଣ ଜାଣିଛ ନା 30 ଶତକଡ଼ା ସମାନ, ଶତକଡ଼ାକୁ ଦଶମିକରେ କେମିତି କରୁଥିଲି? 30/100, 0 0 କଟିଗଲେ 3/10 ସମାନ 0.3 ଶତକଡ଼ା। ତାହେଲେ 30 ଶତକଡ଼ାଟା ଯଦି ଫେରେ ଶୂନ ଦଶମିକରେ 0.3, ତାହେଲେ ଆମେ ଯଦି ଶତକଡ଼ାକୁ ଯଦି ଦଶମିକରେ ପରିଣତ କରିପାରିଲେ, ତାହେଲେ ଦଶମିକ କାହିଁ ଶତକଡ଼ାରେ ପରିଣତ କରିପାରିବା? ନିଶ୍ଚୟ କରିପାରିବା। କେମିତି କରିପାରିବା ମୁଁ ଏବେ ବୁଝାଉଛି। ମନେକର ଅଛି 0.4, ଇଏ ଗୋଟେ ଦଶମିକ ସଂଖ୍ୟା, ତାକୁ ଶତକଡ଼ାରେ ପ୍ରକାଶ କର, ଶତକଡ଼ା। ତାହେଲେ 0.4 ଆମେ ଦଶମିକ ହଟେଇ ଦେଲେ ହେଇଯାଉଛି 4/10। ଆଉ ଶତକଡ଼ାରେ ପରିଣତ କରିବା ପାଇଁ ଗୁଣନ କରିଦେବା 100। ସବୁବେଳେ ଶତକଡ଼ାରେ ପରିଣତ କରିବାକୁ ହେଲେ 100 ଗୁଣିବା ଏଇସବୁ ସଂଖ୍ୟାରେ, ନହେଲେ ଶତକଡ଼ା ହେବ କେମିତି? 10ରେ 100 କଟିଗଲେ 10, 10 ଚଉ 40 ଶତକଡ଼ା ହେଇଗଲା। ସେମିତି ବହିରେ ଆଉ କେତେକ ଜିନିଷ ଦେଇଛି, ମୁଁ କରିଦେଉଛି। 0.2 25, ଇଏ ଗୋଟିଏ ଦଶମିକ ସଂଖ୍ୟା। ଏକୁ ଶତକଡ଼ାରେ କେମିତି ପରିଣତ କରିବା ନା, ଦଶମିକ ହଟିଗଲେ ଇଏ ହେଇଗଲା 25 ବାଇ 100। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ହରରେ ଏକରେ ଦୁଇଟି ଶୂନ ହେଇଯିବ, 25 ବାଇ 100। ଶତକଡ଼ାରେ ପରିଣତ କରିବା ପାଇଁ ଗୁଣନ 100, ୟା ହର 100 ଲବ 100 କଟିଗଲେ ଇଏ ହେଇଗଲା 25 ଶତକଡ଼ା। କ'ଣ ପିଲେ ବୁଝିପାରୁଛ ନା ନାହିଁ? ସେମିତି ଆଉ ଗୋଟିଏ ଅଛି 1.37, ଇଏ ଗୋଟେ ଦଶମିକ ସଂଖ୍ୟା। ଏକୁ ଶତକଡ଼ାରେ ପରିଣତ କରିବା କେମିତି ନା, 137 ହେଇଗଲା, ଦଶମିକ ପରେ ଦୁଇଟା ଅଙ୍କ ଥିବାରୁ ଏକରେ ଦୁଇଟି ଶୂନ, ଗୁଣନ 100। ଏବେ ହର 100 ଲବ 100 କଟିଗଲା, 137 ଶତକଡ଼ା ଆସିଗଲା ଉତ୍ତର। ଏଇଭଳି ଭାବରେ ଦଶମିକ ସଂଖ୍ୟାରୁ ଶତକଡ଼ା ତୁମେ ପାଇଗଲ। ଆହୁରି ଗୋଟିଏ ଅଛି, ମୁଁ 1.5 ଗୋଟେ ଅଛି, ସେଇଟା ବି କରିଦେଉଛି। 1.5, ଇଏ ବି ମଧ୍ୟ ଗୋଟେ ଦଶମିକ ସଂଖ୍ୟା। 1.5 ସମାନ 15 ବାଇ 10, ଦଶମିକରୁ ଭଗ୍ନାଂଶ ଆସିଗଲା। ଶତକଡ଼ା ମାନେ ସେଥିରେ 100 ଗୁଣି ଦିଅ, ଶତକଡ଼ାରେ ପ୍ରକାଶ ହେଇଯିବ। 10ରେ 100 ହରିଦିଅ, 10, ଇଏ 15 ଦଶ 150। ତାହେଲେ ପିଲାମାନେ, ଭଗ୍ନ ସଂଖ୍ୟାରୁ ଶତକଡ଼ା, ଦଶମିକ ସଂଖ୍ୟାରୁ ଶତକଡ଼ା, ଆଉ ତୁମର ଅନୁପାତରେ ବି ଶତକଡ଼ା, ଇଏ ସବୁ ତୁମର ହେଇଗଲା। ଏବେ କେତେଟା ଉଦାହରଣ ଅଛି, ଉଦାହରଣ 1, 2, 3, ତାପରେ ଅଭ୍ୟାସ କାର୍ଯ୍ୟ 7.4, 7.4 5ଟା ନମ୍ବର ଅଛି, ମୁଁ ସେଗୁଡ଼ା କରିଦେବି। ଆଗେ ଉଦାହରଣ 1 ଦେଖ। ଉଦାହରଣ 1 କ'ଣ କହିଛି? କିଏ ପ୍ରଶ୍ନ ପଢ଼। କହିଛି 5 ମିଟର 60 ସେମିର 25 ଶତକଡ଼ା କେତେ? ତାହେଲେ ଗୋଟେ ମିଟର ଆଉ ଗୋଟେ ସେଣ୍ଟିମିଟର। 5 ମିଟର 60 ସେମି, ତମେ ତାକୁ ସେଣ୍ଟିମିଟରରେ ପ୍ରକାଶ କରିଦିଅ, ତାର ଶତକଡ଼ା ବାହାର କରିବା ତୁମ ପାଇଁ ସହଜ ହେବ। ତାହେଲେ ଏଇଟା ଜମା ବି କଷ୍ଟ ହେବନି। ତାହେଲେ ଉଦାହରଣ 1, ଉଦାହରଣ 1, 5 ମିଟର 60 ସେମି। ତମେ ପିଲାମାନେ ସବୁ ଜାଣିଛ, 1 ମିଟର ହେଉଛି 100 ସେମି, 1 ମି ସମାନ 100 ସେମି, 1 ମିଟର 100 ସେଣ୍ଟିମିଟର। ସେ ଦୃଷ୍ଟିରୁ ଦେଖିଲେ 5 ମିଟରଟା ହେଉଛି 500 ପ୍ଲସ୍ ଗୋଟେ 60 ସେମି ଅଛି, 500 ପ୍ଲସ୍ 60, 560 ସେମି ମୋଟ। ଏବେ ତୁମକୁ କ'ଣ କରିବାକୁ ପଡ଼ିବ? ଏ 560 ସେମିର 25 ଶତକଡ଼ା, ତାହେଲେ ତୁମକୁ ଲେଖିବାକୁ ପଡ଼ିବ 560 ସେମିର 25 ଶତକଡ଼ା। ତାହେଲେ 560 ଗୁଣନ 25 ଶତକଡ଼ା ମାନେ 25 ବାଇ 100, ଶତକଡ଼ା ମାନେ 100, 100ରୁ 25, ତାହେଲେ 25 ବାଇ 100। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଗଲା, ଲବରେ ଗୋଟିଏ ଶୂନ, ହରରେ ଗୋଟିଏ ଶୂନ କଟିଗଲା ପରେ ଏବେ ତୁମେ କ'ଣ କରିବ? ଇଏ 25 କିମ୍ବା ଇଏ 56, ଲବରେ ଦୁଇଟି ଜିନିଷ ଅଛି, ହରରେ ଅଛି 10। ତୁମେ ଯଦି 5ରେ କଟେଇ ଦିଅ, ଇଏ 25 କଟିକି ରହିଲା 5 ପଞ୍ଚା, ଆଉ ହର ହେଇଗଲା 5 ଦୁନେ, ହରରେ ଆଉ 2 ବଳିଲା। 2କୁ ଯଦି ତୁମେ 56ରେ କଟେଇ ଦିଅ, 2 ଦୁନେ 4, 1 ବଳିଲା 16, 2 ଅଷ୍ଟା 16, 28, ଇଏ 28, ଇଏ 5, ତାହେଲେ 28 ଗୁଣନ 5, 5 ଅଷ୍ଟା 40ରୁ 0 ନେଲା 4, 5 ଦୁନେ 5 ଅଷ୍ଟା 40ରୁ 0 ନେଲା 4, 5 ଦୁନେ 10, 4 14, 140 ସେମି। ଯଦି ମିଟର ଆଉ ସେଣ୍ଟିମିଟର କରିଦିଅ, ତାହେଲେ 1 ମିଟର 40 ସେମି। ଏବେ ତମେ ଉତ୍ତର ପାଇଗଲ। ପ୍ରଶ୍ନ କ'ଣ ଥିଲା? 5 ମିଟର 60 ସେମିର 25 ଶତକଡ଼ା କେତେ? 5 ମିଟର 60 ସେମିର 25 ଶତକଡ଼ା। ଏବେ ଉତ୍ତର ବାହାରିଗଲା 1 ମିଟର 40 ସେମି, ଯେଉଁଟାକି 5 ମିଟର 60 ସେମିର 25 ଶତକଡ଼ା, 1 ମିଟର 40 ସେମି। ଉଦାହରଣ 2, ଉଦାହରଣ 2 କ'ଣ ଦେଇଛି? ପ୍ରଶ୍ନ ପଢ଼। ଉଦାହରଣ ଦେଇ ତମ ଗଣିତ ସରି ରାମ ଗଣିତରେ 80ରୁ 48 ନମ୍ବର ପାଇଲା, ତାର ଶତକଡ଼ା ନମ୍ବର କେତେ ରଖିଲା? ବହୁତ ସହଜିଆ ନମ୍ବର, ଜମା ବି ତୁମ ପାଇଁ କଷ୍ଟ ନୁହଁ। ଉଦାହରଣ 2 ଏବେ କରିବା। ଉଦାହରଣ 2। ତାହେଲେ ରାମ ଗଣିତରେ କେତେ ରଖିଲା? ରାମ ଗଣିତରେ 80ରୁ, ସରି, 80ରୁ 48, 80ରୁ 48, 80ରୁ 48 ନମ୍ବର ରଖିଲା। ସେ ଶତକଡ଼ା କେତେ ନମ୍ବର ରଖିବ? ତାହେଲେ ତୁମେ ସିଧା ଲେଖିଦିଅ, ଶତକଡ଼ା ମାନେ ତ 100, 80ରୁ 48, 1ରୁ ସବୁବେଳେ ଏଇଭଳି କରିବ, 48 ବାଇ 80। ଏବେ 100ରୁ 48 ବାଇ 80 ଗୁଣନ 100। ସବୁବେଳେ ଏଇ କାମ କରିବ, ଇଏ ସବୁଠୁ ସହଜ ଉପାୟ, ଆଉ କିଛି ଭାବିବାର ନାହିଁ। 80ରୁ 48, 1ରୁ 48 ବାଇ 80, ଏ 80 ଯାଇକି ହରଣ ହେଇଗଲା, 100ରୁ ଗୁଣନ 100। ଏବେ ଲବ ହରର ଗୋଟେ ଗୋଟେ ଶୂନ, ହର ଲବ ଗୋଟେ ଗୋଟେ ଶୂନ କଟିଗଲା, ହରରେ 8 ରହିଲା, 8ରେ 48 କରିଦେଲେ 848 ରହିଲା, 6 ଗୁଣନ 10 ସମାନ 60 ଶତକଡ଼ା। ଅର୍ଥାତ୍ ତୁମର ରାମ ଯଦି 80ରୁ 48 ରଖିଲା, ତାହେଲେ ତାର 60 ଶତକଡ଼ା ମାର୍କ ହିଁ ରହିଲା। ତାହେଲେ ରାମ 80ରୁ 48 ନମ୍ବର ଯଦି ରଖିଛି, ତାର ଶତକଡ଼ା କେତେ? 60 ଶତକଡ଼ା ମାର୍କ ରହିଲା, 60 ଶତକଡ଼ା ନମ୍ବର ସେ ରଖିଛି। ଏବେ ତୁମର ଉଦାହରଣ 3କୁ ଯିବା ଆମେ। ଉଦାହରଣ 1 ସରିଗଲା, 2 ସରିଗଲା, 3। ଏହାପରେ ଅନୁଶୀଳନୀ କରିବା। ତାହେଲେ 3 ନମ୍ବର ଉଦାହରଣ କ'ଣ ଦେଇଛି ଟିକେ ପ୍ରଶ୍ନ ପଢ଼ିବା। 3 ନମ୍ବର ଉଦାହରଣ ଦେଇଛି, ଗୋବିନ୍ଦ ବାବୁ ମାସିକ ଆୟ 6000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତାହେଲେ ଉଦାହରଣ 3, ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା। ଗୋବିନ୍ଦ ବାବୁଙ୍କ ମାସିକ ଆୟ, ଗୋବିନ୍ଦ ବାବୁଙ୍କ ମାସିକ ଆୟ, ଆଉ ହଁ ମାସିକ ଆୟ ଆଗେ ଲେଖିଦେବା। ମାସିକ ଆୟ 6000 ଟଙ୍କା। ତାଙ୍କର ସଞ୍ଚୟ କେତେ? 20% ସଞ୍ଚୟ। 20% ଯଦି ସେ ସଞ୍ଚୟ କଲେ, ତାହେଲେ ଆୟର 20%, ତା ମାନେ 6000 ଟଙ୍କାର 20%। ଆୟର ସଞ୍ଚୟ ନା, ଆଉ ଯାହା ଆୟ କରନ୍ତି ତାର 20%। ତାମାନେ ତାଙ୍କ ଆୟର 6000 ଟଙ୍କାର, ତାମାନେ 6000ର 20% ସମାନ 6000 ଗୁଣନ 20 ବାଇ 100। 100ରେ 2ଟା ଶୂନ, ଏ 6000ରୁ 2ଟା ଶୂନ କଟିଗଲା, 6000ରୁ ଆଉ ଗୋଟିଏ ଶୂନ ରହିଛି, 60 ଗୁଣନ 20, 60 ଗୁଣନ 20 ସମାନ 1200 ଟଙ୍କା। ଅତଏବ ଗୋବିନ୍ଦ ବାବୁ କେତେ ଟଙ୍କା ସଞ୍ଚୟ କରନ୍ତି? 1200 ଟଙ୍କା ସଞ୍ଚୟ କରନ୍ତି ମାସିକ। ଅତଏବ ଗୋବିନ୍ଦ ବାବୁ ମାସିକ 1200 ଟଙ୍କା ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ତାହେଲେ ପ୍ରଥମେ ତ 20% ସଞ୍ଚୟ କରିଦେଲେ, ଏବେ ବ୍ୟୟ କରିବେ। ତାହେଲେ ମୋଟ ଆୟ ହେଲା କେତେ? 6000, ସଞ୍ଚୟ ହେଲା 1200। ଏଇ 1200ଟା ତାଙ୍କର ସଞ୍ଚୟ। ଏବେ ପ୍ରଶ୍ନ ଯେଉଁ ପଚାରିଛି ବ୍ୟୟର ପରିମାଣ, ବ୍ୟୟ ସମାନ ଆୟ ଫେଡ଼ାଣ ସଞ୍ଚୟ। ଆୟ କେତେ ଥିଲା ତାଙ୍କର? 6000। ସଞ୍ଚୟ କେତେ କଲେ? 1200। 6000ରୁ 1200 ମୁହଁ ଫେଡ଼ାଣ କର, 6000ରୁ 1000 ଆଗେ ଫେଡ଼ିଦିଅ, 5000, 5000 ପୁଣି 200 ଫେଡ଼ିଦିଅ, 4800 ଟଙ୍କା ତାଙ୍କର ବ୍ୟୟ ମାନେ ଖର୍ଚ୍ଚ। ଆୟ ମାନେ ରୋଜଗାର, ବ୍ୟୟ ମାନେ ଖର୍ଚ୍ଚ, ସଞ୍ଚୟ ମାନେ ତ ସଞ୍ଚୟ, ଭବିଷ୍ୟତ ପାଇଁ ଆମେ ଯାହା ରଖିବା ସଞ୍ଚୟ। ଏବେ ଚାଲ ପିଲାମାନେ ଅଭ୍ୟାସ କାର୍ଯ୍ୟ 7.4 ପଢ଼ିବା। ଏ 7.4ରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ତାହେଲେ ରଖିଥିବା ନମ୍ବର ଆଉ ଶତକଡ଼ା ନମ୍ବର, ବା ପ୍ରଥମେ ମୋଟ ନମ୍ବର ଦେଇଛି, ତାପରେ ଦେଇଛି ରଖିଥିବା ନମ୍ବର, ତାପରେ ଶତକଡ଼ା। ଜମାରୁ ବି କଷ୍ଟ ନୁହଁ, ବହୁତ ସହଜ। ତାହେଲେ ଏବେ ଚାଲ, ଉଦାହରଣ ସବୁ ସରିଗଲା, ଏବେ ଆମେ ଅନୁଶୀଳନୀ ଆରମ୍ଭ କରିଦେବା। ଏବେ ପିଲାମାନେ ଦେଖ, ଟେବୁଲଟି ମୁଁ ତୁମ ପାଇଁ କରିଦେଇଛି। ଏଇ ଟେବୁଲରେ ମୋଟ ନମ୍ବର ଦେଇଛି, ରଖିଥିବା ନମ୍ବର ଦେଇଛି, ଶତକଡ଼ାରେ ଆମେ ପ୍ରକାଶ କରିବା। କେମିତି କରାଯାଉଛି ଟିକେ ଭଲିକି ଚିନ୍ତା କର ଆଉ ଦେଖ। 100ରୁ 64, ତାମାନେ ଆଖି ବୁଜିକି ଲେଖିଦେବ ଇଏ 64 ଶତକଡ଼ା। 100ରୁ ତ ଦେଇଛି, ଆଉ 100ରୁ ବାହାର କରିବା ଦରକାର ନାହିଁ, 100ରୁ ହିଁ ତ ଶତକଡ଼ା। 100ରୁ 32, ତାହେଲେ ସିଧା ଲେଖିବ 32 ଶତକଡ଼ା। 200ରୁ 64, ଇଏ କେତେ ଶତକଡ଼ା? ଏଇଟାକୁ ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। 200ରୁ 64, 1ରୁ 64 ବାଇ 200, 100ରୁ ଗୁଣନ 100, ଏକାଥରେ କରିଦେଉଛି, ୟା ପରେ ମୁଁ ଏକାଥରେ କରିବି। 100ରୁ 64 ବାଇ 200 ଗୁଣନ 100, 100ରେ 200 କଟିଗଲା 2, 2ରେ 64 କରିଦିଅ, 2 ତିରି 2 2, ତାହେଲେ ଇଏ 32 ଶତକଡ଼ା। ତାହେଲେ ପିଲାମାନେ ଇଏ ବି ହେଇଗଲା। ଏବେ 200ରୁ 124, ତାହେଲେ 200ରୁ 124, 1ରୁ 125 ମୁଁ ଲେଖିଦେଇଛି, 1ରୁ 124 ବାଇ 200, ପୁଣି 100ରୁ ଗୁଣନ 100, 100ରେ 200 କଟିଗଲେ 2, 2ରେ 124 କଟିଗଲେ 2 16 12, 2 0 4, ତାମାନେ 62 ଶତକଡ଼ା। ଏବେ ତୁମେ 500ରୁ 230, 1ରୁ କେତେ, 100ରୁ କେତେ? 500ରୁ 230, 1ରୁ 230 ବାଇ 500, 230 ବାଇ 500 ହେଇଗଲା। କାରଣ ଆମର 100ରୁ ପୁଣି ବାହାର କରିବାର ଅଛି। 500ରୁ 230, 1ରୁ 230 ବାଇ 500, 100ରୁ ଗୁଣନ 100, 100ରେ 500 କଟିଗଲେ 5, 5ରେ 230 କଟିଗଲେ 5 ପଞ୍ଚା 25, ବେଶୀ ହେଇଯାଉଛି, 5 20, ବଳିଲା 3, 30, 546 ଶତକଡ଼ା। ଏମିତି ତୁମେ ବାହାର କରି କରି ଚାଲିବ। ଆଉ ଦୁଇଟା ଅଛି, ତା ବି ତୁମ ପାଇଁ ମୁଁ କରିଦେଉଛି। ଦେଖ, ଆଉ ଦୁଇଟା କ'ଣ ରହିଲା? 600ରୁ 486, 600ରୁ 486। ଯଦି 600ରୁ 486, 1ରୁ କେତେ, 100ରୁ କେତେ? 1ରୁ 486 ବାଇ 600, ପୁଣି 100ରୁ ନା ଗୁଣନ 100, 100ରେ 600 କଟିଲେ 6, 6ରେ 486 କଟିଗଲା, 6 ଅଷ୍ଟା 48, 6 କେ 6, 81 ଶତକଡ଼ା। ଇଏ 46 ଶତକଡ଼ା, 81 ଶତକଡ଼ା। ଏବେ 800ରୁ 336, 800ରୁ 336, 1ରୁ କେତେ, 100ରୁ କେତେ? ଏଗୁଡ଼ା ତୁମେ ନିଜେ ସବୁ କରିପାରିବ। 800ରୁ 336, 1ରୁ 336 ବାଇ 8, 800, 100ରୁ ଗୁଣନ 100, 100ରେ 800 କଟିଗଲେ 8, 8ରେ 336 କଟିଗଲେ 8 ଚଉ 32, 1 ବଳିଲା 16, 42 ଶତକଡ଼ା। ତାହେଲେ ସେଠି ତୁମର 1 ନମ୍ବରଟି ସରିଗଲା। 1 ନମ୍ବର ମୋଟ ନମ୍ବର ଦେଇଥିଲା, ରଖିଥିବା ନମ୍ବର ବି ଦେଇଥିଲା, ଶତକଡ଼ା ବାହାର କର। ଏବେ 2 ନମ୍ବର, 2 ନମ୍ବର କହିଛି 6 ଗୋଟି ଗ୍ରାମରେ ମୋଟ ଲୋକ ସଂଖ୍ୟାର ସ୍ୱାକ୍ଷର ସଂଖ୍ୟା ଦିଆଯାଇଛି। ସେ ସ୍ୱାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖ। ତାହେଲେ ସ୍ୱାକ୍ଷର ମାନେ ସେ ଗ୍ରାମରେ କେତେ ଲୋକ ପାଠ ପଢ଼ିଛନ୍ତି, ସ୍ୱାକ୍ଷର ନିଜ ନାଁ ଦସ୍ତଖତ କରିପାରିବେ। ତାହେଲେ ମୋଟ ଲୋକ ସଂଖ୍ୟା ଦେଇଛି ଆଉ ସ୍ୱାକ୍ଷର ସଂଖ୍ୟା ଦେଇଛି, ଶତକଡ଼ା ମାଗିଛି। ତାହେଲେ ଚାଲ ଏବେ ସେ ନମ୍ବର ବି ଆମେ କେମିତି କରିବା ଚାଲ। ହଁ ପିଲାମାନେ, ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି ଯେ 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଦେଇଛି। 6 ଗୋଟି ଗ୍ରାମ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇସବୁ ଗ୍ରାମରେ ମୋଟ ଲୋକ ସଂଖ୍ୟା ଦେଇଦେଇଛି। ସ୍ୱାକ୍ଷର ହାର ମାନେ ଶିକ୍ଷିତ ଲୋକଙ୍କ ହାର ଦେଇଦେଇଛି।
ଶିକ୍ଷିତ ଲୋକଙ୍କ ସଂଖ୍ୟା ଦେଇଦେଇଛି, ଆମକୁ ସ୍ୱାକ୍ଷରର ହାର ବାହାର କରିବାକୁ ପଡ଼ିବ। ଶତକଡ଼ା ସ୍ୱାକ୍ଷର ଯେଉଁଟା, ସେଇଟା ହେଉଛି ସ୍ୱାକ୍ଷର ହାର। ତାହେଲେ 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା, ସ୍ୱାକ୍ଷର ସଂଖ୍ୟା ଦିଆଯାଇଛି। ସ୍ୱାକ୍ଷର ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର, ସେଇଟା ସ୍ୱାକ୍ଷରତାର ହାର ବୋଲି ବୁଝାଯିବ। ତାହେଲେ 1000 ଦେଇଛି ପ୍ରଥମ ଗ୍ରାମ ଲୋକ ସଂଖ୍ୟା, 1000ରୁ 590, ତାକୁ ଶତକଡ଼ାରେ ପ୍ରକାଶ କରିବା। ତାହେଲେ 1000ରୁ 590, 1ରୁ 590 ବାଇ 1000, 100ରୁ ଗୁଣନ 100। ଏବେ 100 ଆଉ 100, ଇଏ 1000 କଟିଗଲା। 1000ରେ ତିନିଟା ଶୂନ, ଆଉ ଏମିତିରେ ବି ଉପରେ 100ରେ ଦୁଇଟା, 590ରେ ବି ଗୋଟିଏ, ଇଏ ତିନିଟା ଶୂନ ଲବରେ, ତିନିଟା ଶୂନ ହରରେ କଟିଗଲା, ଆଉ ଟୋଟାଲ ରହିଲା 59। ତାହେଲେ ସ୍ୱାକ୍ଷରତା ହାର ବା ଶତକଡ଼ା ସ୍ୱାକ୍ଷରତା ହେଉଛି 59 ବା 59। ସେମିତି ଦ୍ୱିତୀୟ ଗ୍ରାମରେ ଦେଖ, 3000 ଲୋକ ସଂଖ୍ୟା, 3000ରୁ 1800, 1ରୁ 1800 ବାଇ 3000, 100ରୁ ଗୁଣନ 100। ଲବରେ ଦୁଇଟା ଦୁଇଟା ଚାରିଟା ଶୂନ, ଆଉ ହରରେ ତିନିଟା ଶୂନ। ତାହେଲେ ହରରେ ତିନିଟା ଶୂନ ସହିତ ଲବରେ ଇଏ ଦୁଇଟା, ଇଏ ଗୋଟେ, ତିନିଟା କଟିଗଲା। ତାହେଲେ ହରରେ ରହିଲା 100 ଅଛି, ଲବରେ ମାତ୍ର, ସରି, ଲବରେ 100 ଅଛି, ହରରେ ମାତ୍ର 3 ଅଛି। 3ରେ 100 ଅଛି କାଟିଲେ 318, ଇଏ 0, 60 ଶତକଡ଼ା। ମୁଁ ଯେମିତି ବାହାର କରୁଛି, ଏବେ ତୁମେ ସବୁ ସେମିତି ବାହାର କରିବ। ମୁଁ ତଥାପି ଆଉ ଗୋଟେ ତୁମ ପାଇଁ କରିଦେଉଛି, ଯେଉଁଟାକି ଅଛି 2500, ତୃତୀୟ ଗ୍ରାମ ଲୋକ ସଂଖ୍ୟା, 2500ରୁ 1600, 1ରୁ 1600 ବାଇ 2500। ପୁଣି ଲେଖିବ 100ରୁ ବାହାର କରିକି ତାପରେ ଉତ୍ତର ଲେଖିବ। 100ରୁ ସିଧା ଗୁଣନ 100, ଲବରେ ହରରେ ଦୁଇଟା ଶୂନ ସହିତ ଲବରେ ଦୁଇଟା ଶୂନ, 100, ଏଠି ବି 100, 100ରେ କାଟିଦେଲେ ତମେ କଟିଗଲା। ଏବେ 25ରେ ସିଧା ଆମେ 100, 150 ତ ନୁହଁ, 1600 ଅଛି, କଟେଇ ଦେଇପାରିବା। 1600, 25 ତିରି 75, 25 ଚଉ 100, 25 ପଞ୍ଚା 125, 2500 150, 25 ସତା ବେଶୀ ହେଇଯିବ, 175 ବେଶୀ ହେଇଯିବ, 25 ସତା ତ 200 ହେଲାଣି। ତାହେଲେ 25 100 ଖାଇବ, 25 100 150, ଏଠି 160 ଅଛି, 2500 150, 10 ବଳିଲା 160, 10, ଇଏ ଗୋଟେ ଶୂନ, 100, 2500 100, ତାହେଲେ 64 ଶତକଡ଼ା। ଯାହା କେବଳ କଟା ଛଟାରେ ତୁମର ଟିକେ ଏଠି ପ୍ରୋବ୍ଲେମ୍ ହେଇପାରେ, କାଟିବ, ନହେଲେ ବାଦ ବାକି ତୁମ ପାଇଁ ଇଏ ସବୁ ନମ୍ବର ସମାନ। ଏବେ 3 ନମ୍ବର କରିବା। ଆଉ ଯେଉଁ ତିନିଟା ଜିନିଷ ବାକି ରହିଲା, ତିନିଟା ଗ୍ରାମର ଶତକଡ଼ା ତୁମେ ନିଜେ କରିବ, ତୁମେ ନିଜେ ବି କରିବାକୁ ଚେଷ୍ଟା କର। 3 ନମ୍ବର, ଗୋଟିଏ ସାର୍ଟର ଦାମ 350 ଟଙ୍କା ରଖାଯାଇଛି। ଦୋକାନୀ 20 ଶତକଡ଼ା ରିହାତି ଦେଲା। ଏଇ ରିହାତି ମାନେ ପିଲେ କ'ଣ ଜାଣିଛ ନା ନାଇଁ? ଛାଡ଼ କରିଦେଲା। କାହିଁକି? ଏ ପୂଜା ବଜାର ତ, ପୂଜା ଅଫର୍ ଦେଲା ଗୋଟେ, ଆଉ ଡିସକାଉଣ୍ଟ ଯେଉଁଟା ତୁମେ ବୁଝୁଛ, ଆଉ ଅଫର୍। ଆଉ ତାହେଲେ ସାର୍ଟର ପ୍ରକୃତ ବିକ୍ରି ମୂଲ୍ୟ କେତେ? ତାହେଲେ ଲିଖିତ ମୂଲ୍ୟ କେତେ? ସାର୍ଟର ଦାମ ହେଉଛି 350, ଏଇଟା ଲିଖିତ ମୂଲ୍ୟ ଲେଖାଯାଇଛି। ତାହେଲେ ଲିଖିତ ମୂଲ୍ୟ ଯେଉଁଟା ସାର୍ଟରେ ଲେଖାଯାଇଛି, ଲିଖିତ ମୂଲ୍ୟ 350 ଟଙ୍କା, 350 ଟଙ୍କା। ରିହାତି କେତେ? ରିହାତି ମାନେ ତୁମକୁ ଛାଡ଼ ତ ମିଳିବ। ରିହାତି 20 ଶତକଡ଼ା। ତାହେଲେ ପ୍ରକୃତ ବିକ୍ରି ମୂଲ୍ୟ କେତେ ଆମେ ବାହାର କରିବାକୁ ପଡ଼ିବ। ତାହେଲେ 350 ଟଙ୍କାରେ ସେ ରିହାତି ଦେବ କେତେ? 20 ଶତକଡ଼ା। 350ର 20 ଶତକଡ଼ା ସମାନ 350 ବାଇ 20 ଗୁଣନ 100। ବା ସରି ସରି, ଭୁଲ ହେଇଗଲା, 350ର 20 ଶତକଡ଼ା, ଭୁଲ ହେଇଗଲା। 350 20 ଶତକଡ଼ା ମାନେ 20 ବାଇ 100 ନା, 20 ବାଇ 100, 20 ଶତକଡ଼ା, 20 ବାଇ 100। ଲବରେ ଦୁଇଟି ଶୂନ, ହରରେ ଦୁଇଟି ଶୂନ କଟିଗଲା। ହରରେ ଆଉ କିଛି ନାହିଁ, ଏକ, ଏକର ମୂଲ୍ୟ ହରରେ କିଛି ନଥାଏ। 35 ଗୁଣନ 2 70 ହେଇଗଲା। ତାହେଲେ ତୁମକୁ ରିହାତି ମିଳିବ 70 ଟଙ୍କା। ଏଇ 70 ଟଙ୍କାଟା ରିହାତି।
ଛାଡ଼ ମିଳିବ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ନା ଯାହା ତୁମର ଲିଖିତ ମୂଲ୍ୟ ଥିଲା 350, ତା ଦେହରୁ ରିହାତି ଦେଇଦେଲା ସେ 70 ଟଙ୍କା, ମାଇନସ୍ ହେଇଯିବ, ତୁମକୁ ଛାଡ଼ କରିଦେଲା ସେ। ଆଉ ଯେତେ ରହିବ ସେତିକି ଟଙ୍କା ଦେଇକି ସାର୍ଟ କିଣିବ। 0 0 ହେଲେ 0, 15ରୁ 7 ହେଲା 8, ଏତେ ହେଲା 2। 280 ଟଙ୍କାରେ ତୁମେ ସାର୍ଟଟା କିଣିବ, ଶସ୍ତା ହେଲା ତୁମକୁ, ରିହାତି ଦେଲା ଦୋକାନୀ। ଏବେ ଚାଲ ତାପର ନମ୍ବରକୁ ଯିବା। 4 ନମ୍ବର, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର, 120 କିମି ଦୂର ତା ଘର। ସେ ବସ୍ରେ 36 କିମି ଆସିଲେ ତେବେ ସମୁଦାୟ ଦୂରତାର ଶତକଡ଼ା କେତେ? ତାହେଲେ ଦେଖ, ରାମ ଆଉ ତା ଘର ଯିବ କେଉଁଠିକି? ସହରକୁ ମନେକର। ତାହେଲେ ସହର ଆଉ ରାମର ଘର 120 କିଲୋମିଟର। ତାହେଲେ ଏଇଟା ହେଲା ରାମର ଘର। ତାହେଲେ 4 ନମ୍ବର, ଇଏ ରାମର ଘର। ରାମର ଘରରୁ ସେ ବାହାରିଲା, ଯିବ କେଉଁଠିକି? ସହରକୁ ଯିବ। ସହର, ଏ ସହରର ଦୂରତା ହେଉଛି କେତେ? 120 କିଲୋମିଟର। ରାମର ଘର 120 କିଲୋମିଟର ଦୂର କେଉଁଠୁ? ସହର। ତାହେଲେ ସହର ପାଖରୁ ରାମର ଘର ଦୂର ହେଉଛି 120 କିମି। ସେ 120 କିମିରୁ ସେ ବସ୍ରେ ଗଲା 36 କିମି। ତାହେଲେ ଏଇ 36 କିମି ପର୍ଯ୍ୟନ୍ତ ସେ ବସ୍ରେ ଯାଇଛି। ଏଇ 36 କିମି, ଏଇଟା ହେଲା ବସ୍ ରାସ୍ତା, ସେତିକି ଅଛି, ଆଉ ବାକି ତାକୁ ଯିବାକୁ ପଡ଼ିବ। ତାହେଲେ କେତେ ଶତକଡ଼ା ସେ କହୁଛି, ସମୁଦାୟ ଦୂରତାରେ କେତେ ଶତକଡ଼ା ଏଇ 36 କିମିଟା? ବହୁତ ସହଜିଆ କଥା, 120ରୁ 36, 1ରୁ 36 ବାଇ 120। ଏବେ ତୁମେ 100ରୁ 36 ବାଇ 120 ଗୁଣନ 100। ଶତକଡ଼ାରେ ପ୍ରକାଶ କରିବ ମାନେ ସବୁବେଳେ 100 ଗୁଣିବ। ହରରେ ଗୋଟେ ଶୂନ, ଲବରେ ଗୋଟେ ଶୂନ କଟିଗଲା। ଆଉ ଲବରେ 20, ଏଇ 10 ଅଛି, ଏଠି 36 ଅଛି। 12ରେ ଯଦି 36 କଟେଇବ 12 ତିରି। ଏବେ 3 10, 30 ଶତକଡ଼ା। ତାହେଲେ ଏଥିରୁ ଜଣାପଡ଼ିଲା ରାମ 30 ଶତକଡ଼ା ଦୂର ବସ୍ରେ ଗଲା। ଏବେ 5 ନମ୍ବର ପ୍ରଶ୍ନ, ମିତା ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଲା, ଗୀତା ରଖିଲା 500ରୁ 415। ତାହେଲେ କାହାର ଶତକଡ଼ା ନମ୍ବର ଅଧିକ ଆଉ କେତେ ଅଧିକ? ତାହେଲେ ଦୁଇ ଭଉଣୀ ମଧ୍ୟ ପରୀକ୍ଷା ଦେଇଛନ୍ତି ଆଉ କି ଦୁଇ ସାଙ୍ଗ ନାଇଁ? ହଉ, ଆମେ ଜଣ ଜଣଙ୍କର ବାହାର କରିଦେବା। ବାହାର କରିଦେଇ ଦେଖିବା ପ୍ରକୃତରେ କିଏ ୟାଙ୍କ ଭିତରେ ଭଲ ମାର୍କ ରଖିଛି। ତାହେଲେ ଦୁଇ ଜଣ ସାଙ୍ଗ ନାଇଁ କି? ହଉ, ଠିକ୍ ଅଛି। ମିତା, ତାହେଲେ ଇଏ ହେଲା ମିତା, ଇଏ ହେଲା ମିତା, ଆଉ ତାର ସାଙ୍ଗ କିଏ ହେଲା? ହଁ, ମିତାର ସାଙ୍ଗ ହେଲା ଗୀତା। ଇଏ ହେଲା ମିତା, ଇଏ ହେଲା ଗୀତା। ତାହେଲେ ମିତା 600 ନମ୍ବରରୁ 500, 600ରୁ 500, 600ରୁ 500 ନମ୍ବର ରଖିଲା କିଏ? ମିତା। ଗୀତା 500ରୁ 415, 500 ନମ୍ବରରୁ 415। ତାହେଲେ ସେ 500ରୁ 415, ଇଏ 600ରୁ 500। ତାହେଲେ କିଏ ଭଲ ନମ୍ବର ରଖିଲା ୟାଙ୍କ ଭିତରେ? ଶତକଡ଼ା କିଏ କେତେ ରଖିଲା, କେତେ ଅଧିକ ରଖିଲା, ସବୁ ବାହାର କରିଦେବା। ୟାର ଶତକଡ଼ା ଆଗେ ବାହାର କରିଦେବା। 600ରୁ 500, 1ରୁ 500 ବାଇ 600, 100ରୁ 500 ବାଇ 600 ଗୁଣନ 100। ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା। 500 ବାଇ 6 ସିଧା କଟେଇ ଦିଅ। 636, 6 ସତା 42, ଆଉ ଖାଇବ 6 ଅଷ୍ଟା 48, 6 ନଅ 54 ବେଶୀ, 6 ଅଷ୍ଟା, 6 ଅଷ୍ଟା 48, 2 ବଳିଲା 20, 6 3 18, ଆହୁରି 2 ବଳିଲା, ସେ 2 ଥାଉ, ବାଇ 6 ବା 2ରେ 6 କଟିଦେଲେ, 2ରେ 6 କଟିଦେଲେ 1 ବାଇ 3। ତାହେଲେ 83.1 3 ଶତକଡ଼ା। ଆଉ ତମେ ଯଦି 600 500 ବାଇ 600 ଗୁଣନ 100 ପରେ ଆମେ 100 100 ଯେଉଁ କଟେଇକି 500 ବାଇ 6 କରିଥିଲେ, ତାକୁ ଯଦି ତୁମେ 500 ବାଇ 6 ହେଇଥିଲା, ଏଠି ଶୂନ ଶୂନ କଟିଲା ପରେ 500 ବାଇ 6କୁ ତୁମେ ଯଦି 2ରେ କଟେଇଥାନ୍ତ, ଇଏ ହେଇଥାନ୍ତା 250, 2ରେ କଟେଇ ହେଇଥାନ୍ତା 300, 250 3, 250 ବାଇ 3, ସିଏ ବି ସେଇ 83.13 ହେଇଥାନ୍ତା। କାରଣ ଏଇଟାକୁ ଯଦି ତୁମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିବ, 83 ତିରି କେତେ କି? 3 ତିରି 9, 3 ଅଷ୍ଟା 24, 249 ପ୍ଲସ୍ 1 ବାଇ 3, 249 50, ଏକା କଥା ନାଇଁ? ଇଏ 500 ନମ୍ବରରୁ 415, ତାହେଲେ କିଏ ଗୀତା 500ରୁ 415, 1ରୁ 415 ବାଇ 500, 100ରୁ ଶତକଡ଼ା ସବୁବେଳେ ବାହାର କରିବା 100ରୁ। 100ରୁ ବାହାର କଲେ ଜଣାପଡ଼ିବ ସେ ଶତକଡ଼ା କେତେ ମାର୍କ ରଖିଛି। ତାହେଲେ 100ରୁ 415 ବାଇ 500 ଗୁଣନ 100, 100ରେ 500 କଟେଇଦେଲେ 5, 5ରେ ଯଦି 415 ଆମେ କଟେଇଦେବା, 5 ଅଷ୍ଟା 40, 1 ବଳିଲା 15, 5 3, ତାହେଲେ ଇଏ 83 ଶତକଡ଼ା। ତାହେଲେ ଇଏ 83.13, ଇଏ 83 ଶତକଡ଼ା। ତାହେଲେ ମିତା ହିଁ ଅଧିକ ରଖିଛି, ମିତା ଅଧିକ। ଆଉ କେତେ ଅଧିକ? ମିତା ଅଧିକ ରଖିଛି କେତେ ନା 1 ବାଇ 3 ଶତକଡ଼ା ଅଧିକ। ତାହେଲେ ହଁ ପିଲାମାନେ, ଏଥି ସହିତ ତୁମର ଷଷ୍ଠ ଶ୍ରେଣୀ ଗଣିତ ସପ୍ତମ ଅଧ୍ୟାୟ 7.4 ସରିଗଲା। ୟା ପୂର୍ବରୁ 7.1, 7.2, 7.3 ଭିଡ଼ିଓ ଗୁଡ଼ିକ ତୁମ ସହିତ ମୁଁ ସେୟାର କରିସାରିଛି। ଯେଉଁମାନେ ବି ସେ ସବୁ ଦେଖିନ, ସେମାନେ ତୁରନ୍ତ ସେସବୁ ଭିଡ଼ିଓ ଗୁଡ଼ା ଦେଖିଦିଅ। ଆଉ ୟା ପରେ ମୁଁ ତୁମ ସହିତ ଏମିତି ପଢ଼େଇବା ଜାରି ରଖିବି। ୟା ପରେ ହାରାହାରି ଆସିବ। ହାରାହାରି ଖୁବ୍ ସହଜ, 7.5 ଅନୁଶୀଳନୀ କରିବା। ହାରାହାରି ପଢ଼େଇ ସାରିଲା ପରେ ତାପରେ ଅଷ୍ଟମ ଅଧ୍ୟାୟ ଆସିବ। ସପ୍ତମ ଅଧ୍ୟାୟରେ ଆଉ ଗୋଟିଏ ଅନୁଶୀଳନୀ ରହିଲା। ଏଇ ଭିଡ଼ିଓଟି ତୁମେ ନିଶ୍ଚୟ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେତେ ଅଧିକରୁ ଅଧିକ ଭ୍ୟୁ ଆସିବ, ଆଉ ମୁଁ ତୁମକୁ ସେତେ ଅଧିକରୁ ଅଧିକ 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 ଭିଡ଼ିଓ ତୁମ ପାଇଁ ତିଆରି କରି ଚାଲିବି। ବହିଟା ନିଶ୍ଚୟ ସାରିବି। ତାହେଲେ ଆଉ ଥରେ କହି ରଖୁଛି, ଯେଉଁମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ତୁମେ ଏ ଭିଡ଼ିଓ ସବୁ ଦେଖୁଛ, ତାକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସେଗୁଡ଼ା ସବୁ ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ସବୁ ନିଜ ନିଜ ସାଙ୍ଗ ସହିତ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଭ୍ୟୁ ଆସୁ ଆଉ ମୁଁ ତୁମ ପାଇଁ ସେବା ଜାରି ରଖିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।